ରାଉରକେଲା ଏନ୍ଆଇଟି ଓ ଆଇଏମ୍ଡି ମଧ୍ୟରେ ଚୁକ୍ତିନାମା। ପରିବେଶ ଓ ପାଣିପାଗ ଉପରେ ମିଳିତ ଏକାଡେମିକ୍ ଓ ଗବେଷଣା ପାଇଁ ଏମ୍ଓୟୁ ସ୍ୱାକ୍ଷରିତ। ଚୁକ୍ତିନାମା ଅନୁସାରେ ଏନ୍ଆଇଟି ଓ ଆଇଏମ୍ଡି ମିଳିତ ଭାବରେ ପରିବେଶ ପାଣିପାଗ ଉପରେ ଗବେଷଣା କରିବେ। ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍ଙ୍କ ପାଇଁ ଗବେଷଣା ତଥ୍ୟ ଉପଲବ୍ଧ ହେବ। ଆଜି ଏନ୍ଆଇଟିରେ ମାଟି ଏବଂ ପରିବେଶ ଉପରେ ଆୟୋଜିତ ଏକ ଜାତୀୟ ସେମିନାରରେ ଯୋଗଦେଇ ଆଇଏମ୍ଡି ନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଏହା କହିଛନ୍ତି। ହକି ବିଶ୍ୱକପ୍କୁ ଦୃଷ୍ଟିରେ ରଖି ରାଉରକେଲା ଏୟାରପୋର୍ଟରେ ପରିବେଶ ଏବଂ ପାଣିପାଗ ବାବଦରେ ଅବଗତ ହେବାକୁ ଏକ ପର୍ଯ୍ୟବେକ୍ଷଣ ଯନ୍ତ୍ର ଲଗାଯାଇଛି। ଏହାଦ୍ୱାରା ରାଉରକେଲାର ପାଣିପାଗ ବାବଦରେ ନିୟମିତ ରୂପେ ଜାଣିହେବ। ଏବେ ସମଗ୍ର ଓଡ଼ିଶା ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାରେ ବହୁଥିବା ଶୀତର ଲହର ଆଉ 2-3 ଦିନ ରହିବ ବୋଲି ଆଇଏମ୍ଡି ଡିଜି କହିଛନ୍ତି।
National Conference Land Atmosphere Interaction ଉପରେ ଅନୁଷ୍ଠିତ ହେଉଛି। ଏହି ଅବସରରେ ଏନ୍ଆଇଟି ରାଉରକେଲା ସହିତ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଗୋଟିଏ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସ୍ୱାକ୍ଷରିତ ହୋଇଛି। ଏହି ଅଣ୍ଡରଷ୍ଟାଣ୍ଡିଂକୁ ପାଥେୟ କରି ଏନ୍ଆଇଟି ରାଉରକେଲା ଏବଂ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ସାଥୀ ହୋଇ କାମ କରିବେ ରିସର୍ଚ୍ଚ ଏବଂ ଏକାଡେମିକ୍ କ୍ଷେତ୍ରରେ। ଏହା ସହିତ ରାଉରକେଲା ଏୟାରପୋର୍ଟରେ ମଧ୍ୟ ଆମେ ଗୋଟିଏ ଅବଜରଭେଟରୀ ଏଷ୍ଟାବ୍ଲିଶ୍ କରିଛୁ। ଏହି ଦୁଇଟି ଅବଜରଭେଟରୀ ଡାଟା ସମସ୍ତଙ୍କୁ ଉପଲବ୍ଧ ହେବ। ବିଶେଷତଃ ଯେଉଁ ବର୍ତ୍ତମାନ ହକି ୱାର୍ଲଡ଼ କପ୍ ଚାଲିଛି, ସେଥିରେ ରାଉରକେଲା ଏୟାରପୋର୍ଟରେ ଯେଉଁ ଅବଜରଭେଟରୀ ଲଗାଯାଇଛି, ତାହା ସମସ୍ତଙ୍କୁ ସାହାଯ୍ୟ କରିବ। ବର୍ତ୍ତମାନ ସମ୍ପୂର୍ଣ୍ଣ ଉତ୍ତର ପଶ୍ଚିମ ଭାରତ ଏବଂ କେନ୍ଦ୍ରୀୟ ଭାରତରେ କୋଲ୍ଡ ୱେଭ୍ ଜାରି ରହିଛି। କୋଲ୍ଡ ଡେ କଣ୍ଡିସନ୍ ମଧ୍ୟ ଉତ୍ତର ପଶ୍ଚିମ ଭାରତରେ ରହିଛି। ଓଡ଼ିଶାର ଉତ୍ତର ପଶ୍ଚିମ ଓଡ଼ିଶାରେ ମଧ୍ୟ କୋଲ୍ଡ ୱେଭ୍ କଣ୍ଡିସନ୍ସ ଚାଲିଛି। ବିଶେଷତଃ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଇତ୍ୟାଦି ଜିଲ୍ଲାମାନଙ୍କରେ ତାପମାତ୍ରା, ସର୍ବନିମ୍ନ ତାପମାତ୍ରା ପାଖାପାଖି 5ରୁ 6 ଡିଗ୍ରୀ ସେଲସିୟସ୍ ସାଧାରଣ ଠାରୁ କମ୍ରେ ରହିଛି। ଏହିଭଳି ସ୍ଥିତି ଗୋଟେ ଦିନ 2 ଦିନ ପାଇଁ ଲାଗି ରହିବ। ତାପରେ ସ୍ଥିତିରେ ପରିବର୍ତ୍ତନ ଆସିବ। ତାର କାରଣ ହେଉଛି ଗୋଟିଏ ପଶ୍ଚିମ ବିକ୍ଷୋଭ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବର୍ତ୍ତମାନ ଉତ୍ତର ପଶ୍ଚିମ ଭାରତ ଦେଇ ଗତି କରୁଛି। 11 ତାରିଖ ପାଖରୁ 13 ତାରିଖ ଯାଏ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ସେହି ସମୟରେ ବର୍ତ୍ତମାନ ଯେଉଁ ପବନର ଦିଗ ପରିବର୍ତ୍ତନ ହେବ। ତେଣୁ ଯେଉଁ ଉତ୍ତର ପଶ୍ଚିମା କୋହଲା ପବନ ଓଡ଼ିଶା ଆଡ଼କୁ ପ୍ରବାହିତ ହେଉଛି, ସେଥିରେ ବିରତି ହେବ।